କିନ୍ତୁ ଦେଖନ୍ତୁ, ଯେଉଁ ପଡ଼ିଗଲେ ବି ଗୋଟେ ଷ୍ଟ୍ରେଚରରେ ବି କାହିଁ ନେଇକି ଯାଇପାରିଲେନି। ଆମ ଦେଢ଼ଶୁର କଣ ପାଇଁ କାନ୍ଧରେ ପଡ଼ିକି ଏମିତି ଦେଖିକି କଣ ପାଇଁ ନେଲେ? ତା ସାଙ୍ଗରେ ବି ଶୁଣେ, ତା ସାଙ୍ଗରେ ବି ଆଉ ଜଣେ ବି ତାକୁ ଧରି ଦେଇକା ବାହାର ତମେ ଯେଉଁ ନିଜେ ଯଦି ରଖିଥାନ୍ତେ ଲୋକମାନଙ୍କୁ ଠିକ୍ ସେ କଡ଼ା ସୁରକ୍ଷାରେ, ସେମାନେ ଟେକି ନେଇଥାନ୍ତେ। ବାହାର ପବ୍ଲିକ ଟେକି ନେଇଛନ୍ତି, ସିଏ ବି ଖସିକି ତାଙ୍କ ଗୋଡ଼ ବି ହେଇଛି। କିନ୍ତୁ ଆମ ସେବାୟତ ଭିତରେ କେବେ ବି ବିବାଦ ହେଇନି। ଯେହେତୁ ଆମ ସମର୍ଥରେ କିଛି କେବେ ବି ଗଣ୍ଡଗୋଳ ହେଇନି। ଯାହା ହେଇଛି ସବୁ ଅଲଗା ନିଯୋଗମାନଙ୍କର, ବଡ଼ୁ ବ୍ରାହ୍ମଣ ସେମାନଙ୍କର ସବୁବେଳେ ହୁଏ, ଆମର ତ କିଛି ହୁଏନି। କିନ୍ତୁ ଆମେ ପଡ଼ିଗଲୁ ଏଥରକ, ଯେହେତୁ ସେମାନେ କିଛି ପ୍ରଶାସନ ଉପରେ କିଛି ଧ୍ୟାନ ଦେଲେନି। ଏ ଭିଡ଼ ଟଣା ଭିତରେ ଇଏ ଆମ ଦେଢ଼ଶୁର ନେଇଗଲେ, ସିଏ ଗଲା ଖସିଲେ ଯେଉଁ ପଟେ ବି। ଆଉ ଘିଅ ବି ଅଛି ନା, ହେଲେ ସେ ତରତରରେ ଯେଉଁ ଗଲେ, ସବୁବେଳେ ବି ଯାଆନ୍ତି ନା, ଆଜି କ'ଣ ବି ଏମିତି ହେଲା ଠିକ୍ ସେ ସେମାନେ ନ ନେବାରୁ। ଯଦି ବି ପଡ଼ିଗଲେ ଷ୍ଟେଜ୍ ମାନେ ଯେଉଁଟାକି ଆମର ସୁବିଧା ବି କିଛି ନାହିଁ, ହଠାତ୍ ପଡ଼ିଗଲେ ତ ତାର ବ୍ୟବସ୍ଥା ସପୋର୍ଟ ବି କିଛି ବି ନାହିଁ ଆମର। ଏଇଟା ଯଦି କିଛି ହେଇଗଲା, ଆମ ସବୁ ସ୍ୱାମୀମାନେ, ଆମର ଯେଉଁ ପିଲାମାନେ ଅଛି, ପୁଅ ପିଲାମାନେ, ସେମାନେ ତ ସବୁବେଳେ ଏମିତି ଚାଲିବ ନା। ଯେହେତୁ ଆମର ଯେଉଁ ଛୋଟ ଛୁଆମାନେ ଅଛି, ସେମାନେ ଡରିଯିବେ ଯେ ତାର କିଛି କଡ଼ା ସୁରକ୍ଷା ବ୍ୟବସ୍ଥା ବିଶୃଙ୍ଖଳା, ହଁ, ପିଲାମାନେ ଉଠିବା ବି ଚାହିଁବେନି ଉଠିବା ପାଇଁ, ତା ସେବା ବି ଧୀରେ ଧୀରେ ବନ୍ଦ ହେଇ ଆସିବ ଆଜ୍ଞା। ଯେହେତୁ ସେ ଠିକ୍ କଥା ଭାବୁନାହାନ୍ତି, ଏଇ ଛୋଟ ଛୁଆ ବି ସେ କେମିତି କରିବ, ଡରିବି ଯେନା। ପରମ୍ପରା ଆମେ ଚାଲିଛି ନା, ତାକୁ ତ ଆମେ ବଜାଇ ରଖିଛୁ। ଯେହେତୁ ଏଭଳି ଦୁର୍ଘଟଣା ଘଟିଲା, ଆଉ ଥରେ ଯେମିତି ନ ହଉ, ଆର ବର୍ଷ ଯେମିତି ଏଭଳିଆ ଦୁର୍ଘଟଣା ନ ହଉ, ତା ପାଇଁ କିଛି କରନ୍ତୁ। ପଡ଼ି ଯାଇଥିଲା ଯେ ସେଟା ଉପରକୁ ଗଲା ବେଳକୁ ଘିଅଟା ପଡ଼ିଯାଇଥିଲା, ସେଇଟା ଆମେ ସମସ୍ତେ ଜାଣିଛେ ଭଲସେ, କିନ୍ତୁ ଖସି ନଥିଲେ ନା ତା ଇଏରେ ତଳକୁ। ବହୁତ ଅଶୁଭ ସଂକେତ ବି ହେଇଛି, ସେଥିପାଇଁ ସମସ୍ତେ ବି ଭୋଗିଛନ୍ତି, ସେଇଟା ଦେଖିଥିବେ ଆପଣ। ଯେଉଁ ପ୍ରଶାସନକୁ, ସରକାରଙ୍କୁ ନିବେଦନ କରୁଛି ଏଇଆ ଯେ ଆମର ଯେମିତି ଜେନେରେସନ୍ ମାନେ ଯେମିତି ଠିକ୍ସେ କାମ କରିପାରିବେ, ଆପଣମାନେ ଭଲ ପଦକ୍ଷେପ ନିଅନ୍ତୁ, ଯେମିତି ଗଣ୍ଡଗୋଳ ନ ହୋଇକି ସୁରକ୍ଷିତରେ ବିଶୃଙ୍ଖଳା ନ ଘଟେଇକି ଶୃଙ୍ଖଳିତ ହୋଇକି କେମିତି କାମ ସେ କରିପାରିବେ। ମୋର ସେ ଦେଢ଼ଶୁର ହେବେ। ଆଜି ଆମର ସାଙ୍ଗରେ ଏମିତି ଘଟିଲା, ଯେମିତି ନେକ୍ସଟ ଟାଇମ୍ ଯେମିତି ଆଉ କାହା ସାଙ୍ଗେ ନ ଘଟୁ ଆଜ୍ଞା। ହଁ, ବିଶୃଙ୍ଖଳା ତ ରହୁଛି ବହୁତ କାମ, ବଡ଼ ବଡ଼ କାମ ହେଲା ବେଳକୁ ବିଶୃଙ୍ଖଳା ହେଉଥିବ, ବହୁତ ଅବହେଳା ଅଛନ୍ତି। ସେଥିପାଇଁ ମୁଁ ଚାହୁଁଛି ପ୍ରଶାସନ ଯେମିତି ଠିକ୍ସେ ନିଅନ୍ତୁ। ଆମର ହସ୍ପିଟାଲ ଯେମିତି ଦାୟିତ୍ୱଟା, ଏତେ ତ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆପଣ ଯେମିତି ଦାୟିତ୍ୱ ନେଇପାରିବେ, ଯେମିତି ତୁଲିବା ପାଇଁ ହସ୍ପିଟାଲ ସୁବିଧା ବି ବହୁତ ନିହାତି ଦରକାର ହେଉଛି। ସୁବିଧା ଅଛି, କିନ୍ତୁ ଦେଖନ୍ତୁ, ଯେଉଁ ପଡ଼ିଗଲେ ବି ଗୋଟେ ଷ୍ଟ୍ରେଚରରେ ବି କାହିଁ ନେଇକି ଯାଇପାରିଲେନି। ଆମ ଦେଢ଼ଶୁର କଣ ପାଇଁ କାନ୍ଧରେ ପଡ଼ିକି ଏମିତି ଦେଖିକି କଣ ପାଇଁ ନେଲେ? ତା ସାଙ୍ଗରେ ବି ଶୁଣେ, ତା ସାଙ୍ଗରେ ବି ଆଉ ଜଣେ ବି ତାକୁ ଧରି ଦେଇକା ବାହାର ତମେ ଯେଉଁ ନିଜେ ଯଦି ରଖିଥାନ୍ତେ ଲୋକମାନଙ୍କୁ ଠିକ୍ ସେ କଡ଼ା ସୁରକ୍ଷାରେ, ସେମାନେ ଟେକି ନେଇଥାନ୍ତେ। ବାହାର ପବ୍ଲିକ ଟେକି ନେଇଛନ୍ତି, ସିଏ ବି ଖସିକି ତାଙ୍କ ଗୋଡ଼ ବି ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।